ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳତାରୀ ପଞ୍ଚାୟତର ଗଳତାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ବର୍ଗତ ଅଭୟ ଚରଣ ମଲ୍ଲିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଗଳତାରୀସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ମରଣିକା ଉନ୍ମୋଚନ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଅଭୟ ଚରଣ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ମାଧବାନନ୍ଦ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଶାରଦା ପ୍ରସନ୍ନ ସିଂ, ବିଜୟ କୁମାର ବିଶ୍ୱାଳ, ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ଲକ୍ଷ୍ମୀଧର ବସ୍ତିଆ, ସନ୍ତୋଷ ସ୍ୱାଇଁ, ବିରଞ୍ଚି ନାରାୟଣ ମହାନ୍ତି, ଉମାକାନ୍ତ ଆଚାର୍ଯ୍ୟ, ବଂଶୀଧର ଆଚାର୍ଯ୍ୟ, ହୃଷିକେଶ ଚୈନୀ, ନଟବର ନାୟକ, କାହ୍ନୁଚରଣ ଦାସ ସମେତ ଶତାଧିକ ଶିକ୍ଷକମାନେ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ କରିଥିଲେ। ଗଳତାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀତାରାମ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ତପନ କୁମାର ମଲ୍ଲିକ ପରିଚାଳନା କରିଥିଲେ। ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଘର ଗଜରାଜପୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁଣ୍ଡେଶ୍ୱର ଉପ୍ରା ବିଦ୍ୟାଳୟ। ଆଜି
ଅଭୟ ଚରଣ ମଲ୍ଲିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ହେଉଛି। ଏହି ଶ୍ରାଦ୍ଧବାର୍ଷିକରେ ଅନେକ ଅବସରପ୍ରାପ୍ତ ଶିକ୍ଷକ ଜଣ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବି ଶିକ୍ଷକତା କରୁଥିବା ଶିକ୍ଷକ ଭାଇମାନେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଅବସର ନେଇଥିବା ଶିକ୍ଷକ ହିସାବରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି ଆମର ଯେଉଁ ଅଭୟ ମଲ୍ଲିକଙ୍କ ଉପରେ, ଆପଣ କହିବେ?
ସ୍ୱର୍ଗତ ଅଭୟ ଚରଣ ମଲ୍ଲିକଙ୍କ ସହିତ ମୁଁ ଏହି ନାଉଗାଁ ବ୍ଲକରେ ଦୀର୍ଘ ବର୍ଷ ଧରି ଶିକ୍ଷକ ଭାଇ ହିସାବରେ ଅନ୍ୟ ବିଦ୍ୟାଳୟରେ ଥିଲେ ବି କାମ କରିଛି। ସେ ଜଣେ ଅତି ଶାନ୍ତ, ଶିଷ୍ଟ, ଭଦ୍ର, ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଛାତ୍ରବତ୍ସଳତା ଏବଂ ତାଙ୍କର ଶିକ୍ଷକମାନଙ୍କ ସହିତ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏବଂ ଗାଁରେ ଯେଉଁ ପ୍ରକାର ଆପୋଷ ଆଲୋଚନା ଭିତ୍ତିରେ ଯେଉଁ ପ୍ରକାର ସମ୍ପର୍କ ଥିଲା, ତାହା ଅତୁଳନୀୟ। ସେ ସବୁ ଗୁଣ ତାଙ୍କର ଆମ ପାଇଁ ଆଜି ଅବର୍ଣ୍ଣନୀୟ ଏବଂ ଚିରସ୍ମରଣୀୟ ହୋଇ ରହିବ। ଏହି ଅବସରରେ ମୁଁ ସେ ଅମ୍ଳାନ ବ୍ୟକ୍ତିତ୍ୱଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି ଏବଂ ତାଙ୍କର ପରିବାର ତଥା ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନଙ୍କର ମଙ୍ଗଳ ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।